ପିଲାମାନେ, ଆମେ କ'ଣ କରିଥିଲେ? ଏ ଆଗରୁ କ'ଣ କରିଥିଲେ? ଆମେ ପଢ଼ିଥିଲେ କହିବା ଆଗରୁ କରିବା, ତମ ତୃତୀୟ ଶ୍ରେଣୀ ସାହିତ୍ୟ ବହିର। ଆମେ ପୁଣି କାଲି ପଢ଼ିଥିଲେ। ଆଜି ପୁଣି ତମେ ଆଉ ଗୋଟେ ପାଠ ପଢ଼ିବା, ଗୋଟେ ତୁମ ପରି ଛୋଟ ପିଲାଟିଏ, ନାଇଁ? କ'ଣ ନୀତା ଆଉ ଗୀତା, ଗୀତା, କ'ଣ ତମର ସବୁ ଏଇ ଗୀତଟା ଭଲ ଲାଗେ ନା? ହଁ, ବହୁତ ବଢ଼ିଆ ଲାଗେ ଗୀତଟା, ନାଇଁ? ଛୋଟ, ତୁମ ପରି ଛୋଟ ପିଲାଟି। ଚାଲ, ଆମେ ସେ ଗୀତଟି ମୁଁ ପଢ଼ିବି ଆଉ କେମିତି ମୁଁ ତାକୁ ଅଙ୍ଗଭଙ୍ଗୀ କରିକି ପଢ଼ୁଛି, ତମେ ମୋତେ ଦେଖ, ହେଲା? ମୁଁ ଦେଖ ପଢ଼ୁଛି, ଷ୍ଟାର୍ଟ କରୁଛି। ତୁମ ପରି ଛୋଟ ପିଲାଟିଏ, ଗାଁ ଚାହାଳିର ଚାଟ ସିଏ। ତୁମ ପରି ଛୋଟ ପିଲାଟିଏ, ଗାଁ ଚାହାଳିର ଚାଟ ସିଏ। ଚେହେରାଟି ତାର ଡଉଲ ଡଉଲ, ବୁଦ୍ଧିରେ ତାର ସରି କିଏ। ଛାଡ଼ି ଯାଇଥିଲା ଦିନେ ଝଡ଼ି, ବାହାରିଲା ସିଏ ପାଠ ପଢ଼ି। ବେଗେ ଆସୁ ଆସୁ ଖସିଗଲା ଗୋଡ଼, ମୁହଁ ମାରି ତଳେ ଗଲା ପଡ଼ି। ତୁମ ପରି ଛୋଟ ପିଲାଟିଏ, ଗାଁ ଚାହାଳିର ଚାଟ ସିଏ। ହେଲା ଦୋଷ ପଚାରିଲେ ଗୁରୁ, ଏ କି ହେଲା ଏତେ ସରି ତୋତେ କିଏ କଲା? ପିଲାଟି କହିଲା, ବେଗେ ଆସୁ ଆସୁ ଖସିଗଲା ଗୋଡ଼, ବେଗେ ଆସୁ ଆସୁ କାଦୁଅରେ ଖସିଗଲା, ବେଗେ ଆସୁ ଆସୁ କାଦୁଅରେ ଗୋଡ଼ ଖସିଗଲା ଗୋଡ଼, ହେଲା ମୁହଁ ମାରି ତଳେ ଗଲା ପଡ଼ି। ହେଲା ଦଶହରା ଛୁଟି ବେଳ, ସାଥୀ ପିଲା ଡାକି କଲା ମେଳ। ବାଲି ଗୋଡ଼ି ମାଟି ପକାଇ ସଭିଏଁ ଗାଁ ରାସ୍ତା କଲେ ସମତୁଲ। ଏହା ଦେଖି ଗୁରୁଜୀ ହେଲେ କାବା, ଡକାଇଲେ ଗୁରୁ ଚାଟ ସଭା। କହିଲେ, ଏଭଳି ଭଲ କାମ କଲେ ଦୁନିଆରେ ଦିନେ ବଡ଼ ହେବା। ବଡ଼ ହେଲା ଦିନେ ସେଇ ପିଲା, ମଧୁ ବାରିଷ୍ଟର ନାମ ବୋଲାଇଲା। ମଧୁ ଦେଶ ପାଇଁ କାମ କରି କାଳ କାଳ ଯଶ ରଖିଗଲା। କହିଲା ଜାତିର କାନେ କାନେ, ଉଠିବୁ ତୁ ଆଉ କେତେ ଦିନେ? ପୂର୍ବ ଗୌରବ ପୂର୍ବ ମହିମା ପଡ଼ୁନାହିଁ କିରେ ତୋର ମନେ? ତେଜ ଭରା ତାର ବୀର ବାଣୀ ନବ ଜାଗରଣ ଦେଲାଣି। ନୂଆ ଜୀବନର ଆଲୋକ ଦେଖାଇ କୋଟି ଜନମନ ନେଲା ଟାଣି। ହେଲେ ଭଲ ଲାଗିଲା ଗୀତଟା। ଏବେ ମୁଁ ପୁରା ଗୀତରୁ ମୁଁ କେତେବେଳେ ଏଇ ତିନୋଟି ପଦ ଗୀତ ନେବି, ତିନୋଟି ପାଦ ନେବି। ଏଇ ତିନୋଟି ପାଦ ତମକୁ ବର୍ତ୍ତମାନ ବୁଝେଇଦେବି, ଆଉ ବାକି ଆମେ ନେକ୍ସଟ କ୍ଲାସ୍ରେ ବୁଝିବା। ଦେଖ ଆଉଥରେ। ତୁମ ପରି ଛୋଟ ପିଲାଟିଏ, ଗାଁ ଚାହାଳିର ଚାଟ ସିଏ। ଦେଖ, ଗାଁ ଚାହାଳିର ଛୋଟ ପିଲାଟି ଗାଁ ସ୍କୁଲକୁ ସେ ଯାଉଛି, ହେଲା? ଗାଁ ଚାହାଳିର ଚାଟ ସିଏ। ଚେହେରାଟି ତାର ଡଉଲ ଡାଉଲ, ବୁଦ୍ଧିରେ ତାର ସରି କିଏ। ଦେଖ, ଦେଖିବାକୁ ଯେମିତି ସୁନ୍ଦର ଆଉ ବହୁତ ବୁଦ୍ଧିମାନ, ତା ବୁଦ୍ଧିରେ କେହି ଏବେ ସରି ହେବେ ନାହିଁ। ଛାଡ଼ି ଯାଇଥିଲା ଦିନେ ଝଡ଼ି, ବାହାରିଲା ସିଏ ପାଠ ପଢ଼ି। ବର୍ଷା ହେଇଥିଲା, ଛାଡ଼ି ଯାଇଛି। ତାପରେ ସେ ସ୍କୁଲକୁ, ବିଦ୍ୟାଳୟକୁ ଗଲା, ପାଠ ଚାହାଳିକୁ ଗଲା ପାଠ ପଢ଼ିବା ପାଇଁ। ବାଟରେ ଯେତେ ଯାଉଥିଲା, ତା କ'ଣ ହେଲା ନା ଗୋଡ଼ଟି ଖସିଗଲା। ଏ ଆସୁଛି ବିଦ୍ୟାଳୟରୁ, ଗୋଡ଼ଟି ତାର ଖସି ଗଲା। ଖସିଗଲା, ସେ ମୁହଁ ମାଡ଼ିକି ତଳେ ପଡ଼ିଗଲା। ପଡ଼ିଲା ପରେ ତାପରେ ଗୁରୁଜୀ ଯେତେବେଳେ ସେ ସ୍କୁଲକୁ ଆସିଲା, ଗୁରୁଜୀ ତାକୁ ଦେଖିଲେ, କହୁଛନ୍ତି, ଗୁରୁଜୀ ଦେଖିଲେ ଦେହ ତାର ପାଣି କାଦୁଅରେ ସରସର, ଥିଲେ ହେଁ ସେତିକି ଖାତର ନ କରି ଆସିଅଛି ହୋଇ ତରବର। ସେ ପିଲା ଟିକେ ସ୍କୁଲ ତାର ଚାହାଳି ସେ ଦୂର, ମାନେ କ'ଣ ଡେରି ହେଇଯାଉଛି, ଆଉ ସେ ଘରକୁ ନ ଯାଇକି ସେଇ ଓଦା ସରସରେ ସେ ବିଦ୍ୟାଳୟକୁ ଚାହାଳିକି ଆସିଛି। ଗୁରୁଜୀ ତାକୁ ଦେଖିଛନ୍ତି, ତୁ ଏଭଳି କାହିଁକି, ତୁ କାହିଁକି କେମିତି ପଡ଼ିଲୁ? ସେଠୁ ସେ କହିଛି, ମୋ ବାଟରେ ଗୋଡ଼ ଖସିଗଲା। ପଚାରିଲେ ଗୁରୁ, ଏ କି ହେଲା, ଏତେ ସରି ତୋତେ କିଏ କଲା? ପିଲାଟି କହିଲା, ବେଗେ ଆସୁ ଆସୁ କାଦୁଅରେ ଗୋଡ଼ ଖସିଗଲା। ପିତା ପଚାରିଲେ, ଶିଖ, ତୋତେ ଏମିତି କିଏ କଲା? ସରସର ହେଇକି ତୁ ଓଦା ସରସରେ ସ୍କୁଲ ବିଦ୍ୟାଳୟକୁ ଆସି? ସେ କହୁଛି, ଗୁରୁଜୀ କହିଲେ, ଗୁରୁଜୀଙ୍କୁ କହିଲା, ନାହିଁ।
କେହି ପକେଇନାହାନ୍ତି, ମୁଁ ନିଜେ ବାଟରେ ଆସୁ ଆସୁ ମୋ କ'ଣ କାଦୁଅ ହେଇଥିଲା, ଗୋଡ଼ ଖସିଗଲା। ତ ଏଇଟା ରହିଲା ପିଲାମାନେ। ଆଉ ବାକି ଆମେ ତିନୋଟି ପଦ ଆଉ ନେକ୍ସଟ କ୍ଲାସ୍ରେ ପଢ଼ିବା। ଏଇ ଭିତରେ ତୁମକୁ ଯେଉଁ ଭଲ ଲାଗିଲା, ଏବେ ମୁଁ ତୁମକୁ ଗୋଟେ ଧାଡ଼ି କହିଲେ ତୁମେ ଦ୍ୱିତୀୟ ଧାଡ଼ି କହିବ। ଦେଖ, ତୁମ ପରି ଛୋଟ ପିଲାଟିଏ, ତାପରେ ହେଲା ଚେହେରାଟି ତାର ଡଉଲ ଡାଉଲ, ଛାଡ଼ି ଯାଇଥିଲା ଦିନେ ଝଡ଼ି, ବାହାର ବାଟେ ଯାଉ ଯାଉ ଖସିଗଲା ଗୋଡ଼, ମୁହଁ ବାଡ଼ି ତଳେ ଗଲା ପଡ଼ି, ପାଣି କାଦୁଅରେ ସର ସର ଆସିଅଛି ହୋଇ ତରବର, ପଚାରିଲେ ଗୁରୁ ଏ କି ହେଲା? ପିଲାଟି କହିଲା ବେଗେ ଆସୁ ଆସୁ କାଦୁଅରେ ଗୋଡ଼ ଖସିଗଲା। ମନେ ରଖିବେ ପିଲାମାନେ। ଏବେ ଆମେ ୟା ଭିତରେ କେତୋଟି କଷ୍ଟ ଶବ୍ଦ ଅଛି, ଏ ଶବ୍ଦ ଅର୍ଥକୁ ଆମେ ଜାଣିବା। ଆସ ବର୍ତ୍ତମାନ ଏବେ କ'ଣ ବ୍ଲାକ୍ ବୋର୍ଡ଼କୁ ଆସ। ଏବେ ବର୍ତ୍ତମାନ ଦେଖ, ଏଠି ଏ ବ୍ଲାକ୍ ବୋର୍ଡ଼ରେ ଅଛି, ଆମେ ଦେଖିବା ଏଠି କ୍ଲାସ୍ 3 MIL ବିଷୟ ଅଛି ତୁମ ପରି ଛୋଟ ପିଲାଟିଏ। ତମମାନଙ୍କୁ ଗୀତଟି ମୁଁ କ'ଣ କଲି, ପୁରା ଗୀତଟାକୁ ତୁମକୁ ପଢ଼େଇଦେଲି ୱିଥ୍ ଆକ୍ସନ୍ ଅନୁସାରେ। ତାପରେ ତିନୋଟି ତମର ପାଦ ନେଲି, ତିନୋଟି ପାଦ ନେଇକି ତୁମକୁ ବୁଝେଇଲି, ତା ଶବ୍ଦର ବୁଝେଇଦେଲି, ଆଉ ଶବ୍ଦର ଅର୍ଥ ଏଠାରେ ଆମେ ଆଲୋଚନା କରିବା। ତାହେଲେ ଏଠି ଦେଖିବା, ଏଠି ଶବ୍ଦ ଅଛି ଏଠି କ'ଣ? ଚାହାଳି। ଚାହାଳି ମାନେ ବିଦ୍ୟାଳୟ। ଆଗ କାଳରେ କ'ଣ ଥିଲେ ନା ଚାହାଳି ଯାଉଥିଲେ, ଗୁରୁକୁଳ ଯାଉଥିଲେ ପିଲାମାନେ ପାଠ ପଢ଼ିବା ପାଇଁ, ତାକୁ କୁହାଯାଏ କ'ଣ? ବିଦ୍ୟାଳୟ। ତାପରେ ଚେହେରା, ଚେହେରା ମାନେ ଦେହ, ଚେହେରା ହେଉଛି ଦେହ। ତାପରେ ଦେଖିବାକୁ ତାକୁ ଦିଆ ଚେହେରାଟା ଡୋଳ ଡୋଳ କ'ଣ ଭାରି ସୁନ୍ଦର ଦେଖାଯାଉଥିଲା, ସୁନ୍ଦର ପିଲାଟେ ତୁମର ଭଳି ସେ ଛୋଟିଆ ପିଲାଟି ଦେଖିବାକୁ ଯେପରି ଡୋଳ ଡାଳ, ବୁଦ୍ଧି ବି ତାର ବହୁତ ଅଧିକ ଅଛି। ତେବେ ଡୋଳ ଡାଳ ଦେଖିବାକୁ ସୁନ୍ଦର, ଚାଟ ହେଉଛି ଛାତ୍ର। ହେଲା, ଏଇ ଯେଉଁ ଶବ୍ଦରେ ମୁଁ ତୁମକୁ କହିଲି, ଚାହାଳି, ଚେହେରା, ଡୋଳ ଡାଉଳ, ଚାଟ। ଚାହାଳି ହେଉଛି ବିଦ୍ୟାଳୟ, ଚେହେରା ହେଉଛି ଦେହ, ଡୋଳ ଡାଉଳ ହେଉଛି ସୁନ୍ଦର, ଚାଟ ହେଉଛି ଛାତ୍ର। ଏଇଟା ତମେ କ'ଣ କରିବ? ଏଇ ଶବ୍ଦର ଅର୍ଥ ସବୁ କଳାପଟାରେ ଯେଉଁ ଲେଖା ହେଇଛି ତମେ ଖାତାରେ ଦେଖିକି ଲେଖିବ। ଆଉ ତୁମକୁ ମୁଁ ପାଞ୍ଚଟି ପ୍ରଶ୍ନ କହୁଛି, କୁହ। ତୁମ ପରି ଯେଉଁ ଛୋଟ ଆମ ଯେଉଁ ତୁମ ପରି ଯେଉଁ ଛୋଟ ପିଲାଟିଏ, ତା ନାଁ କ'ଣ? ତାଙ୍କ ନାଁ ହେଉଛି କ'ଣ? ମଧୁବାବୁ ବା ଉତ୍କଳ ଗୌରବ ମଧୁସୂଦନ ଦାସ। ତାଙ୍କ ଜନ୍ମ ହେଉଛି କଟକ ଜିଲ୍ଲାର ସତ୍ୟଭାମାପୁର ଗ୍ରାମରେ। ଆଚ୍ଛା ପିଲାମାନେ, କହିଲ ଯେ ଛୋଟ ପିଲାଟି ବାଟରେ ଆସୁ ଆସୁ ତାର କ'ଣ ହେଲା? ତ ଉତ୍ତର ଲେଖିବ କ'ଣ? ବାଟରେ ଆସୁ ଆସୁ ତାର କାଦୁଅରେ ଗୋଡ଼ ଖସିଗଲା। ତାପରେ ଶିକ୍ଷକ ଗୁରୁ ତାଙ୍କୁ କ'ଣ ପଚାରିଲେ? ତାକୁ ପଚାରିଲେ, ଏତେ ସରି ତତେ କିଏ କଲା? ପିଲାଟି କହିଲା, ମୁଁ ନିଜେ ବାଟରେ ଆସୁ ଆସୁ ମୋ କ'ଣ ମୋ ବାଟରେ ଗୋଡ଼ ଖସିଗଲା। ତେବେ ଚେହେରାଟି ତାର ଡୋଳ ଡାଳ କାହାର? ଏଟା ଚେହେରାଟି ଡୋଳ ନା ଛୋଟ ପିଲାଟାର ଚେହେରାଟି ଦେଖିବାକୁ ସୁନ୍ଦର ଆଉ ଡୋଳ ଡାଳ ଦେଖାଯାଏ। ଏ ପାଞ୍ଚଟି ପ୍ରଶ୍ନ ଉତ୍ତର ଖାତାରେ କରିଥିବ, କାଲି ମୋତେ ଦେଖେଇବ, ଆର ଶବ୍ଦ ଅର୍ଥ ଦେଖେଇବ ଆଉ ଗୀତଟି ମୁଖସ୍ଥ କରିଥିବ। ଯେଉଁ ତିନୋଟି ପାଦ ତୁମକୁ ପଢ଼ିଲି, ସେ ତିନୋଟି ପାଦ ମୁଖସ୍ଥ କରିକି ମୋତେ ତୁମେ କାଲି ଅଭିନୟ ମାଧ୍ୟମରେ କହିବ। ପିଲାମାନେ, ଏଠାରେ ମୋର ଭିଡ଼ିଓଟି ସରିଲା। ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ସେଥିପାଇଁ ମୋର ସମସ୍ତ କମିଟି ମେମ୍ବର ଆଉ ଶିକ୍ଷକ ଶିକ୍ଷୟିତ୍ରୀ, ସବୁ ଛାତ୍ର ଛାତ୍ରୀ ଆଉ ପବ୍ଲିକ ସମସ୍ତଙ୍କୁ ମୁଁ କ'ଣ ରିକ୍ୱେଷ୍ଟ କରୁଛି, ମୋତେ କମେଣ୍ଟ କରିବ ଆଉ ସେୟାର କରିବ, ଲାଇକ୍ କରିବ, ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସବସ୍କ୍ରାଇବ୍ କରିକି ସେ ବେଲ୍ କ'ଣ ସେ ବେଲ୍ ଯେଉଁ ବୋଟାମରେ ରିଙ୍ଗ କରିଦେବ। ହେଲା, ବହୁତ ବହୁତ ଧନ୍ୟବାଦ ଆଉ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା। ବର୍ତ୍ତମାନ ମୋର ଏଠାରେ ଆଜି ମୋର କ୍ଲାସ୍, ମୋର ସାହିତ୍ୟର ଭିଡ଼ିଓ କ୍ଲାସ୍ଟି ସରିଲା। ଧନ୍ୟବାଦ, ବାଏ ବାଏ।